ମୋ ସ୍ତ୍ରୀ ଯିବେ ବର୍ତ୍ତମାନ ପାଇଁ ପାର୍ଲର। ମୁଁ ତାଙ୍କ ପଛରେ ଯିବି।
ଥ୍ରେଡିଂ କରିବେ।
ମୋ ସ୍ତ୍ରୀ ଯିବେ ପାର୍ଲର, ମୁଁ ତାଙ୍କ ପଛରେ ଯିବି। ଚାଲ ଦେଖିବ।
ନା, ଥ୍ରେଡିଂ କରିବେ ଯିବେ ଏଇଗୁଡ଼ାକ।
ହଁ, ଚାଲ। କେତେ ଅନ୍ଧାର ବେ।
ପାହାଚ ଗୁଡ଼ାକ ଯେମିତି ହେଇଛି, ମଣିଷ ପଡ଼ିଗଲେ ଇଏ ପାଇବନି। ଭଲ ସ୍ଲୋ ମାରିବେ।
ସ୍ତ୍ରୀ ଆସି ମୋର ପାର୍ଲରରେ ପହଞ୍ଚିଗଲେଣି। ପାର୍ଲର ଯିବେ, ଏଠି ସ୍ୱାମୀ ଜଗିକି ରହିବେ ଆଉ ତାଙ୍କର ପାର୍ଲର ସରିବ, ମୁଁ ଯିମି ଆଉ।
ପୁଅ ସିନା ରଖିଦେଲେ ପାର୍ଲରକୁ ଯିବୁ। ପାର୍ଲରରେ ଭିଡ଼ ଅଛି ଏଇନା। ଦୁଇ ଚାରି ଜଣ ଅଛନ୍ତି, ଦୁଇ ଚାରି ଜଣ ପରେ ତାପରେ ମୁଁ ପାଳି କରିବି। କୁଆଡ଼େ ଯିବୁ? ଘରକୁ ଯିବୁ ନା? ଆସେ, ଆମେ ଇଏ କରିସାରି ତାପରେ ଘରକୁ ଯିବା। ପୁଅର ବାପା ପୁଅକୁ ସମ୍ଭାଳି ପାରୁନାହାନ୍ତି, ସେ ସ୍ଥିର ହେଇକି ରହୁନି। ଯାଉଛି ନା, ଯାଉଛି। ଆର ରବିବାର ଆସିକି ଆଇବ୍ରୋ ସେଭ୍ କରିମି। ପୁଅ ତାର ସ୍ଥିର ହଉନାହିଁ, ସ୍ଥିର ହଉନାହିଁ, ଯାଉଛି ସେ ଟୋଟାଲ ରହୁନାହିଁ।
ସେଟା ଦେଖେନ କେତେ ଟଙ୍କା ନେଇ। ସେଇଟା ନହେଲେ ସେଟା।
ଏଇଟା ଜଏଣ୍ଟ କରିବାକୁ।
ତା ରିମୋଟ୍ କାର୍ଡ଼ ନହେଲେ ପଚାରନ କୋଉଠି ଅଛି ନେଇଯିବା।
ରିମୋଟ୍ କାର୍ଡ଼ ନବୁ ନା?
କ'ଣ ନେବୁ? ରିମୋଟ୍ କାର୍ଡ଼ ଏଇଠିକା।
ରିମୋଟ୍ କାର୍ଡ଼ କାଇଁ?
ଏଇଠି।
ଏଇଠି ଏ ତାଙ୍କୁ କଣ?
ଏଇଠି ଏଇଠି।
ଧରଥା ରିମୋଟ୍ କାର୍ଡ଼। ଧନିଆ, ତୁ କୋଉଟା କୋଉଟା ନବୁଲ? ଆ ସେଗୁଡ଼ାକ କିଛି ନୁହଁ, ତୁ ସବୁ ନେଇଯିବୁ। ଆଁ ସେ ଡିସ୍ ହିଲୁ ଭୂତ ଲୋ। ଓ ଧର ଧର ଧର, ତାକୁ ଦେଇଦେବା। ଏଇଠି ଭୂତକୁ, ଏଇଠି ବସି ସିମ୍ପାଞ୍ଜି ଦେଇଦେବା।